ଆଜି କଟକ ମହାନଗର ନିଗମର 9 ନମ୍ବର ୱାର୍ଡ ର୍କପୋରେଟର ବିଜେପି ସମର୍ଥିତ ପ୍ରାର୍ଥୀ କାମାକ୍ଷା ପ୍ରସାଦ ମିଶ୍ର ଓରଫ ଜଗା ଜଣେ ଜଣାଶୁଣା ସମାଜସେବୀ ଭାବରେ ପରିଚିତ ଏବଂ ବିଗତ 15 ବର୍ଷର ଜଣେ ବିଜେପି କର୍ମୀ ମଧ୍ୟ। ସେ କେବଳ ଗରିବଙ୍କ ହକ୍ ଓ ଅଧିକାର ପାଇଁ କରୁଛନ୍ତି ଲଢ଼େଇ। ଆଜି କଟକ ମହାନଗର ନିଗମରେ ସେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଆମେ ପହଞ୍ଚିଥିଲୁ ଏବଂ ପ୍ରଥମେ କାମାକ୍ଷା ପ୍ରସାଦ ମିଶ୍ର ଓ କଟକ ବିଜେପି ନାରୀ ମୋର୍ଚ୍ଚା ପ୍ରଭାରୀ ଶ୍ରୀମତୀ ଶୁଭ୍ରା ଜ୍ୟୋତ୍ସ୍ନା ମହାନ୍ତିଙ୍କ ମତାମତରେ କହିଥିଲେ ଯେ 9 ନମ୍ବର ୱାର୍ଡରେ ମୋଟ 4 ୱାର୍ଡରେ ଶ୍ରୀ ବିହାର କଲୋନୀ, କନିକା ଛକ, ଦେଉଳି ସାହି, ବିଜୁ ପଟ୍ଟନାୟକ ଛକ, ବଙ୍ଗାଳୀ ସାହି, ସେଲ୍ଟର ଛକ, କଲେଣ୍ଟର ରେସିଡେଣ୍ଟ, ଗଡ଼ାଇ, କିଲାଫଟ, ଇଦିକା କଲୋନୀରେ 6400 ଭୋଟର ଆମ ସହିତ ଭଲ ଭାବରେ ସମ୍ପର୍କ ରହିଛି। ଆମର ବିଶ୍ୱାସ, ସେ ଆମକୁ ନିଶ୍ଚୟ ବିଜୟ କରିବେ ବୋଲି ଆଶା ରଖିଛି। କଟକ ମହାନଗର ନିଗମରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକରେ। ଦେଖୁଥିବେ, କଟକ ମହାନଗର ନିଗମ ପହଞ୍ଚୁ ବା ମ୍ୟୁନିସିପାଲିଟି ଅଫିସରେ ପହଞ୍ଚୁ। ଆଜି ଆମେ ଏମିତି ଏକ ଅଛନ୍ତି ଆମ ସହିତ ଅଛନ୍ତି ନେତା, ଯାହାକି ସମାଜସେବୀ ଏବଂ ସମାଜ ପାଇଁ ବହୁତ କାର୍ଯ୍ୟ କରିଛନ୍ତି। 9 ନମ୍ବର ୱାର୍ଡ଼ର ସେ ସଭ୍ୟ ବର୍ତ୍ତମାନ ଠିଆ ହେଇଛନ୍ତି, କର୍ପୋରେଟର ସଭ୍ୟ ଅଛନ୍ତି। ତାଙ୍କ ନାଁ ହେଉଛି କାମାକ୍ଷା ପ୍ରସାଦ ମିଶ୍ର ଏବଂ ଡାକ ନାଁ ହେଉଛି ଜଗା ବାବୁ। ଆମେ ସିଧାସଳଖ ପହଞ୍ଚୁ, କିଛି ମତାମତ ନେବା, ସିଧାସଳଖ କିଛି ମତାମତ ନେବା ଯେ କ'ଣ ପାଇଁ ସେ ରାଜନୀତିକୁ ଓହ୍ଲେଇଲେ ଏବଂ ସମାଜ ସେବା କରୁଥିବା ପରିବର୍ତ୍ତେ ଏବେ ବର୍ତ୍ତମାନ ରାଜନୀତିକି କ'ଣ ପାଇଁ ଓହ୍ଲେଇଲେ, କ'ଣ ରହିଛି ତାଙ୍କ ଉଦ୍ଦେଶ୍ୟ, ଆମେ ସିଧାସଳଖ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ପ୍ରଥମ ନିରଞ୍ଜନ।
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ଆଉ ସମସ୍ତ ଭାରତବାସୀଙ୍କୁ ନମସ୍କାର, ପ୍ରଣାମ। ମୋ ନାଁ କାମାକ୍ଷା ପ୍ରସାଦ ମିଶ୍ର। ମୁଁ ୱାର୍ଡ଼ ନମ୍ବର 9, କଟକ ମହାନଗର ନିଗମର ୱାର୍ଡ଼ ନମ୍ବର 9ର ବିଜେପିର କର୍ପୋରେଟର ପ୍ରାର୍ଥୀ। ଆଉ ମୁଁ ମୋ ୱାର୍ଡ଼ ଯେଉଁଟା ଆପଣଙ୍କର ବିଜୁ ପଟ୍ଟନାୟକ ଛକ, ଶ୍ରୀବିହାର କଲୋନୀ, ଦେଉଳ ସାହି, ମଠ ସାହି ଆଉ ଆପଣଙ୍କ ସେଲ୍ଟର ଛକ, ଏ ଆଉ କାଫଲା ଆପଣଙ୍କର କନିକା ଛକ, ୟାକୁ ନେଇକରି ଅବସ୍ଥିତ। ମୋ ୱାର୍ଡ଼ରେ 6004 ଭୋଟର ଅଛନ୍ତି। ତ ଆମେ ସେ 6004 ଭୋଟରଙ୍କ ପାଖରେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ତା ଆଜି ପହଞ୍ଚି ପାରିନି। ଯେହେତୁ ଆମର ସରକାର ଏଠି ରାଜନୀତି କରିପାରୁନି, ସେଥିପାଇଁ ପହଞ୍ଚି ପାରୁନି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ପ୍ରଧାନମନ୍ତ୍ରୀଙ୍କର ବହୁମୁଖୀ ଯୋଜନା ଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚାଇବା ଓ ଅଲଗା ସମୟରେ ବିଭିନ୍ନ ସମୟରେ ହୋଇଥିବା ଦୁର୍ନୀତି ଗୁଡ଼ିକ ଯେମିତି ଆଉ ଆମ ୱାର୍ଡ଼ରେ କେମିତି ନ ରହିବ, ୱାର୍ଡ଼ର ସବୁ ଉନ୍ନତିମୂଳକ କାର୍ଯ୍ୟ ଯେଉଁଗୁଡ଼ା ଠପ୍ ହେଇକି
ସାର୍, ଆପଣଙ୍କ ୱାର୍ଡ଼ କେତେ ଲୋକ ରହୁଛନ୍ତି, କେତେ ଲୋକ ହେବେ?
ଆମ ୱାର୍ଡ଼ରେ 6004 ଭୋଟରଙ୍କ ସଂଖ୍ୟା ହେଉଛି 6004।
ସାର୍।
ଆଜ୍ଞା।
ସାର୍, ଆପଣ ତ ଜଣେ ସମାଜସେବୀ, ଆପଣ ସମାଜ କାମ କରୁଥିଲେ, ଆମେ ଜାଣିଛୁ। ବହୁତ କାର୍ଯ୍ୟ କରୁଥିଲେ, ମହାମାରୀ କରୋନାରେ କରୁଥିଲେ। ରାଜନୀତି କ'ଣ ପାଇଁ ଆଜି ଆପଣ ଓହ୍ଲେଇଲେ?
ଆଜ୍ଞା, ଦେଖନ୍ତୁ, ମହାମାରୀ କରୋନା ସମୟରେ ଲୋକ ଯେତେବେଳେ ଘରୁ ବାହାରୁ ନଥିଲେ, ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ ଆଜ୍ଞା, ରାଜନୀତି ସହିତ ଜଣେ ସ୍ୱାସ୍ଥ୍ୟକର୍ମୀ ବି। ସେତେବେଳେ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ମୁଁ ଘର ଘର ବୁଲି ଲୋକଙ୍କର କ'ଣ ସୁଖ ଦୁଃଖ ଅସୁବିଧା ବୁଝୁଥିଲି। ଶରୀର ରିଲେଟେଡ଼, ସ୍ୱାସ୍ଥ୍ୟ ରିଲେଟେଡ଼ ଆମେ ବୁଝୁଥିଲୁ। ସେତେବେଳେ ଲୋକ ଯେତେବେଳେ ଭ୍ୟାକ୍ସିନ୍ ଆସିଲା, ଆମେ ଘରେ ଘରେ ପହଞ୍ଚି ଲୋକଙ୍କର କେମିତି ରେଜିଷ୍ଟ୍ରେସନ୍ ହେବ, ଲୋକ ଯାଇକରି କେମିତି କରୋନା ଟୀକା ନେଇପାରିବେ, ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କେମିତି ଟୀକା ନେଇପାରିବେ, ସେ ଯାଇକି ଲାଇନ୍ରେ ନ ଛିଡ଼ା ହେଇକରି କେମିତି ଭଲସେ ନେଇପାରିବେ, ସେ ଜିନିଷରେ ଆମେ ଅଗ୍ରଗତି କରି ବହୁତ ଆମ ୱାର୍ଡ଼ରେ କାମ କରିଛୁ। ଆଉ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଯାହାର ପିଲାପିଲି ସବୁ ବାହାରେ ରହୁଛନ୍ତି, ଯେଉଁ ବୃଦ୍ଧାମାନେ ଘରେ ଅଛନ୍ତି, ତାଙ୍କ ପାଖରେ କେମିତି ଖାଇବା ପହଞ୍ଚିବ, କାହିଁକିନା କରୋନା ଟାଇମ୍ ସେମାନେ ବାହାରକୁ ବାହାରି ପାରିଲେନି। ତ ଏଇଭଳିଆ ବହୁତ ଆପଣଙ୍କର ସଂଗଠନ ଦ୍ୱାରା ଆମେ ବହୁତ ସଂଗଠନ ତିଆରି କରି ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାଠୁ ଆରମ୍ଭ କରି ଆପଣଙ୍କର ସେମାନଙ୍କ ସେବାରେ ଆମେ ପୁରା ଲାଗି ପଡ଼ିଥିଲୁ। ତ ଆମର ସେଇ ଯେଉଁ ସେବା ଆଉ ଆମର ମାନେ ନିଷ୍କଳଙ୍କ ଭାବମୂର୍ତ୍ତିକୁ ନେଇକରି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଆଉ ମୋର ଆଶା ଯେ ମୋ ୱାର୍ଡ଼ବାସୀ ମୋତେ ବହୁତ ସପୋର୍ଟ କରନ୍ତି। ଏମିତିକି କହିବାକୁ ଗଲେ ମୋ ୱାର୍ଡ଼ର ଅବିକା 70% ଭୋଟର ମୋ ସପୋର୍ଟରେ ଅଛନ୍ତି। ଆଉ ଯେଉଁ 30% ଭୋଟ ଅଛି, ମୋତେ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ତାଙ୍କୁ ହାତ ଯୋଡ଼ି ନିବେଦନ କରିବାକୁ ପଡ଼ିବ। ଆଉ ମୁଁ ବହୁତ ଆଶାବାଦୀ ଯେ ୱାର୍ଡ଼ବାସୀ ମୋତେ ଜୟଯୁକ୍ତ କରି ଆଗାମୀ ଦିନରେ ତାଙ୍କର ନେତା ଭାବରେ ମୋତେ ଠିଆ କରାଇବେ।
ସାର୍, ଆପଣଙ୍କ ୱାର୍ଡ଼ରେ କେତୋଟି ଯେଉଁ କେତୋଟି ସର ଯେଉଁ ଅଛି, କେତୋଟି ସର ନେଇକି କରାଯାଉଛି? କେତୋଟି?
ଆଜ୍ଞା, ଦେଖନ୍ତୁ, ଆମର ଯେଉଁ ୱାର୍ଡ଼ ଅଛି, ୱାର୍ଡ଼ରେ ଆମର 6ଟି ବୁଥ୍। ଆଜ୍ଞା, ଆପଣଙ୍କର 52 number, 53 number, 54 number, 55 number, 56 number, 57 number, ଆମର 6ଟି ହେଉଛି ବୁଥ୍।
କୋଉ ସବୁ ସାହି ଅଛି ସାର୍?
ସେ ବୁଥ୍ ଭିତରେ ଆମର ଦେଖନ୍ତୁ, ଜେନେରାଲି ଆପଣଙ୍କର 52 ନମ୍ବର, 53 ନମ୍ବରରେ ଶ୍ରୀବିହାର କଲୋନୀ ଆସୁଛି, ଷ୍ଟୁଆର୍ଟ ପାଟନା ଆସୁଛି, ଆଉ ତା ସହିତ ଆମର କିଛି ଅଂଶ ଦେଉଳ ସାହିରେ ମଧ୍ୟ ଆସୁଛି। ତାପରେ 54, 55।
56ରେ ଆମର ତୁଳସୀପୁର ଆସୁଛି, ମଠସାହି ଆସୁଛି, ବାଉରୀସାହି ଆସୁଛି, ତା ଦେହରେ ଆମର ଇଦଗାହ କଲୋନୀର କିଛି ଅଂଶ ଆସୁଛି। ଆଉ ତାପରେ ରହିଲା ଆମର 56 57, ସେଥିରେ ଆମର ରିଫ୍ୟୁଜି କଲୋନୀ ଆସୁଛି, ସେଥିରେ ଆପଣଙ୍କର ଦେଉଳସାହିର ଅଂଶ ଆସୁଛି, ଇଦଗାହ କଲୋନୀର ବି ଅଂଶ ଆସୁଛି। ତ ଏହିପରି ଭାବରେ ଆମର ନେଇକରି ୱାର୍ଡ଼ଟା ଆମର ଗୋଟେ ସେଲ୍ଟର ଛକ ବି ତା ଭିତରେ ଆସୁଛି।
ସାର୍, ଆପଣ ରାଜନୀତି କେବେ ଆଗରୁ ଯାଇଥିଲେ କି ନା ଏବେ?
ଆଜ୍ଞା ଦେଖନ୍ତୁ, ମୁଁ ରାଜନୀତିରେ ବିଜେପି ସହିତ ଆଜିକୁ ଦୀର୍ଘ 15 ବର୍ଷ ସହିତ ଜଡ଼ିତ। ଆମେ ସେବା କାର୍ଯ୍ୟରେ ସବୁବେଳେ ବିଜେପି ଆମକୁ ସେବା କାର୍ଯ୍ୟରେ ନିୟୋଜିତ କରିଥାଏ, ଆମେ ସେବା କାର୍ଯ୍ୟ ବି କରିଥାଉ। ତ ଆମର ୱାର୍ଡ଼ରେ ସବୁବେଳେ ସେବା କାର୍ଯ୍ୟ ଆମର ଜାରି ରଖିଥାଏ। ଏବେ ନୁହେଁ, ଆମେ ବହୁତ ପୁରୁଣା, ଆମେ ଦେଶ ସେବାରେ ଆମକୁ ନିଜକୁ ଉତ୍ସର୍ଗୀକୃତ କରିଦେଇଛୁ। ଆମର ଆଜି ରାଜନୀତିରେ ଏଇଥିପାଇଁ ପଶିବାର କାରଣ ଯେ ରାଜନୀତିରେ ପଶିଲେ ଆମେ ଗୋଟେ ଜାଗାରେ ଯାଇକି, ଯେଉଁ ଅଫିସିଆଲ ଜାଗାରେ ଯାଇକି ବସିଲେ ଆମେ ଲୋକଙ୍କ ପାଖରେ ଆଉ କିଛି ଦେଇପାରିବା ନୂଆ। ଲୋକ ତ ଯାହା ପାଇଛନ୍ତି ପାଇଛନ୍ତି, ସରକାର ଯାହା ଦେଇଛନ୍ତି ଦେଇଛନ୍ତି, 10 ଜାଗାରେ 5 ହଉ 4 ହଉ ଲୋକ ଯାହା ପାଇଛନ୍ତି, କିନ୍ତୁ ଆହୁରି ବହୁତ ଜିନିଷ ଅଛି ଯେଉଁଟା ଲୋକ ପାଇନାହାନ୍ତି। ଆମର ଉଦ୍ଦେଶ୍ୟ ରହିବ ଯେ ଆମେ ସେ ସରକାରୀ ଜାଗାକୁ ଯାଇକରି ସେଇ ଜିନିଷ ଗୁଡ଼ାକ ସରକାରଙ୍କଠୁ ଆଣିକରି ଲୋକଙ୍କ ପାଖରେ କେମିତି ପହଞ୍ଚେଇବା। ଲୋକ ସେଇ ଜିନିଷ ଜାଣିନାହାନ୍ତି, ବହୁତ ପ୍ରକାର ସ୍କିମ୍ ଅଛି ଲୋକ ଜାଣିନାହାନ୍ତି। ଯେମିତି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, NULM scheme, national urban ଆପଣଙ୍କର ଲାଇଭଲିହୁଡ଼ ଯେଉଁ ସ୍କିମ୍ ଅଛି, ସେଥିରେ ଆପଣଙ୍କର ଲୋକ ଜାଣିନାହାନ୍ତି ଯେ ସେ ଜିନିଷ ସ୍କିମ୍ କ'ଣ କ'ଣ ନାହିଁ। ତ ଲୋକ ପହଞ୍ଚି ପାରୁନାହାନ୍ତି ତାଙ୍କ ପାଖରେ, ସେ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ଆମ ଉଦ୍ଦେଶ୍ୟ ରହିବ ଲୋକଙ୍କ ପାଖରେ ସେ ସ୍କିମ୍ ପହଞ୍ଚେଇବା ଆଉ ଲୋକଙ୍କ ପାଖକୁ ନେଇକରି ଆମ ବାର୍ତ୍ତା ପହଞ୍ଚେଇବା। ତ ଆଗାମୀ ଦିନରେ ଆମେ ସେଇ ସବୁ ବାର୍ତ୍ତା ନେଇକରି ଆମେ।
ସାର୍, ଆପଣଙ୍କର ନୋମିନେସନ୍ ଆଜି ଆପଣ କଲେ, ତ କେବେ ଆପଣଙ୍କର ଯେଉଁ ପ୍ରଚାର ସବୁ କରିବେ, ଆପଣ ଯେଉଁ କ୍ୟାମ୍ପେନିଂ କେବେ କରିବେ?
ଆଜ୍ଞା ଦେଖନ୍ତୁ, ଆମର ତ ଆଦର୍ଶ ଆଚରଣ ବିଧି ସଂହିତା ଲାଗୁ ହେଇଛି। ତ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲ, ଆପଣଙ୍କ 7 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ ଅଛି। 9 ତାରିଖରେ ଆମର ସେଇଟା ସ୍କ୍ରୁଟିନିଂ କରାହେବ, କାୟମ ରହିଲା ନା ନାହିଁ। ତାପରେ 14 ତାରିଖ ପର୍ଯ୍ୟନ୍ତ ୱିଡ୍ରଲ୍ ଅଛି। ତ ଆମେ 14 ତାରିଖ ୱିଡ୍ରଲ୍ ପର୍ଯ୍ୟନ୍ତ, ତାପରେ ଆମେ କ୍ୟାମ୍ପେନିଂ ଆମର ଷ୍ଟାର୍ଟ କରିବୁ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବେଶୀ ଗୁରୁତ୍ୱ ଦେବୁ। ଆଉ ତା ସହିତ କରୋନାକୁ ଆମେ ନଜରରେ ରଖିକିରି ଆମେ ବେଶୀ ଗ୍ୟାଦରିଂ ନ କରିକିରି, ସମଦୂରତା ରକ୍ଷା କରିକିରି, ମାସ୍କ ପିନ୍ଧିକିରି, ଆମେ ଯେଉଁ ସାମାଜିକ ଅନୁଷ୍ଠାନ ଯେଉଁ ସବୁ ଅଛି ସେମାନଙ୍କୁ ସବୁ ସାଥିରେ ନେଇକିରି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବାର ଆମର ବ୍ୟବସ୍ଥା ଅଛି। ଆମେ 14 ତାରିଖ ପରେ ସେ ବ୍ୟବସ୍ଥା ଆମର କରାହେବ।
ଧନ୍ୟବାଦ ସାର୍, ଧନ୍ୟବାଦ। ଦେଖୁଥିଲେ, ଆମେ କିଛି ପ୍ରତିକ୍ରିୟା ନେଉଥିଲୁ ଯେ କାମାକ୍ଷା ସାର୍ କ'ଣ ଦେଉଥିଲେ, କିଭଳି କାମାକ୍ଷା ପ୍ରସାଦ ମିଶ୍ର କିଭଳି ଦେଉଥିଲେ ପ୍ରତିକ୍ରିୟା ଏବଂ ଭଲ ଭାବରେ ସେ ରାଜନୀତିରେ ପଶିଛନ୍ତି ଏବଂ ଜାଣିଛନ୍ତି ରାଜନୀତି କିଭଳି ଏବଂ ଲୋକମାନଙ୍କର ଅସହାୟ ଦେଖିକି ସେ ବାଧ୍ୟ ହୋଇ ସେ ରାଜନୀତିକି ପଶିଛନ୍ତି ଏବଂ ଲୋକଙ୍କର ଯେଉଁ ଅଧୁରା କାମ ରହିଛି ସେ କାମ ସେ କରିବେ। ଯେଉଁ ଡ୍ରେନେଜ୍ ରହିଛି ଏବଂ ଲୋକମାନେ ଯେଉଁ ବଞ୍ଚିତ ରହୁଛନ୍ତି ଯେଉଁ କାର୍ଯ୍ୟରୁ, ସେମାନେ ରାସନ କାର୍ଡ଼ ହେଉ, ଯେକୌଣସି ବ୍ୟବସ୍ଥା ହେଉ, ସେ ନିଶ୍ଚୟ କରିବେ। ସେ ମଧ୍ୟ ଅବଗତ ଅଛନ୍ତି, ଯେହେତୁ ତାଙ୍କ ଏରିଆରେ ଏଇସବୁ 9 ନମ୍ବର ୱାର୍ଡ଼ରେ ରହୁଛି, ସେ ତଦାରଖ କରିବେ ଏବଂ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ଏହା ମଧ୍ୟ ପ୍ରତିବନ୍ଧକ କରିଛନ୍ତି। ଦେଖୁଥିବେ, ଆମେ ସିଧାସଳଖ ଆଉ କିଛି ମତାମତ ନେବା। ଆପଣଙ୍କ ପରିଚୟ ଆଜ୍ଞା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ନାରୀ ମୋର୍ଚ୍ଚା କଟକ ଜିଲ୍ଲା ବିଜେପିର ପ୍ରଭାରୀ ଅଛି। ଆଉ ଆଜି ଆମର ମୋ ଭାଇମାନେ ସବୁ, ଯେଉଁମାନେ ବିଜେପି ଭାଇମାନେ ସବୁ ନୋମିନେସନ୍ କରିଥିଲେ, ତା ଭିତରୁ ଆମର ଘରଟା ଯାଉଛି କନିକା ଛକ, ୱାର୍ଡ଼ ନମ୍ବର 9। 9 ନମ୍ବର ୱାର୍ଡ଼ରୁ ଆମେ ସବୁ ଯାଇଥିଲୁ ଆଉ ନୋମିନେସନ୍ କରିଥିଲୁ। ଲୋକମାନଙ୍କୁ ମୁଁ ବହୁତ ବହୁତ, ଜନତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ ପରିମାଣରେ ଆମକୁ ମାନେ ସହଯୋଗ କରୁଛନ୍ତି। ଆଉ ସେମାନେ ଗୋଟିଏ କଥା ମୋତେ କହିଲେ ଯେ ଗରିବଙ୍କ ସାଥୀ ହେଉଛି ପ୍ରକୃତ ସାଥୀ। ପଇସାରେ ଆମେ କେବେ ବି ମୁଣ୍ଡ ନୁଆଇବୁନି। ଆମେ ମଧ୍ୟ ବହୁତ ଜିନିଷ ଶିଖିଗଲୁଣି। ବିଜେଡ଼ି ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଆଉ କୌଣସି ପ୍ରକାର ପଇସାରେ ଆପ୍ୟାୟିତ କରିକି ଆମକୁ ନେଇପାରିବ ନାହିଁ। ତେଣୁ ମୁଁ ବହୁତ ଖୁସି। ମୁଁ କାମାକ୍ଷା ଭାଇଙ୍କୁ ବହୁତ ସପୋର୍ଟ କରେ। ସପୋର୍ଟ କରିବାର କାରଣ କ'ଣ, ମୁଁ ଦେଖିଛି କୋଭିଡ଼ ସମୟରେ ସେ ଘର ଘର ବୁଲି ନିଜ ହାତରୁ ଖର୍ଚ୍ଚ କରି ବହୁତ ପରିମାଣରେ ଗରିବ ଭାଇ ଭଉଣୀମାନଙ୍କୁ ସ୍ୱ ଇଚ୍ଛାରେ ସାହାଯ୍ୟ କରିଥିଲେ। ଆମେ ତ ଆଜି ଇଲେକ୍ସନ ଅଛି ବୋଲି ଆମେ ଘରୁ ବାହାରିନୁ। ଆପଣ ଦେଖନ୍ତୁ, ଆମେ ବର୍ଷ ବର୍ଷ ତମାମ ଆଉ ମଲା ପର୍ଯ୍ୟନ୍ତ ମଧ୍ୟ ସବୁବେଳେ ଲୋକଙ୍କ ପାଇଁ ସେବା କରି କରି ଆସୁଥିବୁ ଆଉ କରି କରି ଯିବୁ, ମାନେ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ ସେବା କରି କରି ଚାଲିବୁ। ତେଣୁ ସେଥିପାଇଁ ମୋର ଗୋଟେ ଛୋଟ ଅନୁରୋଧ, ଯିଏ ପ୍ରକୃତରେ ଗରିବଙ୍କ ବନ୍ଧୁ, ଯିଏ ପ୍ରକୃତରେ ଗରିବ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରୁଛି, କାରଣ ଆମେ ମଧ୍ୟ ସେଇଥିରୁ ଜଣେ, ତେଣୁ ଯିଏ ସେଇମାନଙ୍କ ବନ୍ଧୁ, ସେଇମାନଙ୍କ ଦୁଃଖ ବୁଝିପାରୁଛି, ଆପଣଙ୍କୁ ମୋର ଜନତାମାନଙ୍କୁ ଅନୁରୋଧ, ସେମାନଙ୍କୁ ଦୟାକରି ସେଇମାନଙ୍କୁ ହିଁ ଭୋଟ ଦିଅନ୍ତୁ। ଆଉ ମୁଁ କାମାକ୍ଷା ଭାଇଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରେ ଆଉ ବିଜେପିର ଅଲଗା ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଅଲଗା ୱାର୍ଡ଼ରୁ ବହୁତ ବହୁତ ସପୋର୍ଟ କରେ। ମୁଁ ଚାହୁଁଛି କଟକ ଜିଲ୍ଲାରେ ବିଜେପି ଆସୁ, ଗୋଟେ ଥର ସୁଯୋଗ ଦିଆଯାଉ। କାରଣ ବହୁ ସମୟରେ ବିଜେଡ଼ି ଆଉ କଂଗ୍ରେସ ଯେଉଁଭଳି ଭାବରେ ଉତ୍ପାତ କରୁଛନ୍ତି, ତାଙ୍କର ଉତ୍ପାତଟାକୁ କେବଳ କେବଳ ଜନତା ହିଁ ତାଙ୍କର ବିଚାର କରନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କାମାକ୍ଷା ପ୍ରସାଦ ମିଶ୍ର।
ମୁଁ କଟକ 9 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଆଉ ଆମର ୱାର୍ଡ଼ର ବିକାଶ କେମିତି ହେବ, ସେ ଜିନିଷ ପାଇଁ ମୁଁ ସଦା ତତ୍ପର ରହି ଆସିଛି, ରହିବି, ଆଗକୁ ମଧ୍ୟ କାମ କରି ଆସିବି, କରିବି। ତ କଥା ହେଉଛି, ଆମ ୱାର୍ଡ଼ରେ ବହୁତ ପ୍ରକାର ଜିନିଷ ଅବହେଳିତ ହୋଇକି ପଡ଼ିଛି। ଲୋକ ବହୁତ ପ୍ରକାର ସରକାରୀ ଯୋଜନା, ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଥିବା ବହୁତ ପ୍ରକାର ଯୋଜନାରୁ ଲୋକମାନେ ଆମ ୱାର୍ଡ଼ରେ ବଞ୍ଚିତ ହେଉଛନ୍ତି। ତ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ, ମୂଳ ଉଦ୍ଦେଶ୍ୟ ରହିବ ଯେ ତାଙ୍କ ପାଖରେ କେମିତି ଭାରତ ସରକାରଙ୍କ ଦ୍ୱାରା ଆସୁଥିବା ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚାଇବ। ଆମର ଯେପରି ପ୍ରଧାନମନ୍ତ୍ରୀ କରୋନା ସମୟରେ ପ୍ରତ୍ୟେକ ଘରେ କେମିତି ଉପାସ କିଏ ନ ରହିବେ, ତ ଆପଣ ଜାଣିଥିବେ ଯେ ପ୍ରତି ଘରେ କେମିତି ଖାଦ୍ୟ ପହଞ୍ଚିବ ତା'ର ବ୍ୟବସ୍ଥା କରାଇଥିଲେ, ଲୋକଙ୍କୁ ନିଃଶୁଳ୍କ ଖାଦ୍ୟ ଦିଆଯାଇଥିଲା। ତ ସେଇଭଳି ଲୋକଙ୍କ ପାଖରେ କେମିତି ପ୍ରଧାନମନ୍ତ୍ରୀଙ୍କର ବହୁମୁଖୀ ଯୋଜନା ଗୁଡ଼ିକ ପହଞ୍ଚାଇବ, ଆମେ ତା'ର ତଦାରଖ କରିବୁ। ଏବଂ ଆମେ ଜିତିଲେ ଏହା ପ୍ରତିଶ୍ରୁତି ଦେଉଛୁ ଯେ ୱାର୍ଡ଼ରେ ଯେପରି ମାନେ ଅବିକା ବର୍ତ୍ତମାନ ଦିନରେ ୱାର୍ଡ଼ ଯେମିତି ଅବ୍ୟବସ୍ଥିତ ହେଇକରି ପଡ଼ିଛି, ଯେମିତି ୱାର୍ଡ଼ର ଜିନିଷ ଆସିଲେ ଜଣଙ୍କ ଘରେ ବଣ୍ଟା ହେଉଛି, ୱାର୍ଡ଼ରେ ଆପଣଙ୍କର ଗାଡ଼ି, ଠେଲା ଗାଡ଼ି ଉଠେଇକି ନେବା ପାଇଁ ତାଙ୍କ ପାଖରେ ଗାଡ଼ି ନାହିଁ, ଏପରି ଭିନ୍ନ ଭିନ୍ନ ପ୍ରକାର ଜିନିଷ, ମଇଳା ଠିକ୍ ଟାଇମ୍ରେ ଉଠି ପାରୁନି, ଆଉ ତଥା ରାସନ କାର୍ଡ଼ ଲୋକଙ୍କ ପାଖରେ ଯଥା ଟାଇମ୍ରେ ରାସନ କାର୍ଡ଼ ପହଞ୍ଚି ପାରୁନି। ସରକାରୀ ଯୋଜନା ବହୁତ ଲୋକ ଦୂରରେ ଅଛନ୍ତି। ତ ତାଙ୍କ ପାଖରେ କେମିତି ସରକାରୀ ଯୋଜନା ପହଞ୍ଚେଇବା ଆଉ ସେଗୁଡ଼ା ତ୍ୱରାନ୍ୱିତ କରିକିରି କେମିତି ଅଗ୍ରଗତି କରି ଶୀଘ୍ର ସାରିବା, ଆମର ଜିତିବା ପରେ ଏହା ହିଁ ଆମର ଉଦ୍ଦେଶ୍ୟ ରହିବ। ଆମେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ କେବେ ରାଜନୀତିକୁ ଆସିନଥାଉ କି କିଏ ବି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିନଥାଏ, କିନ୍ତୁ ତାକୁ ସମୟ ଏଠି ତାଙ୍କୁ ମନ୍ଦ କରେଇ ଦିଏ, କାହିଁକିନା ତାଙ୍କ ମୁହଁ ଦେଖିକିରି ସେମାନେ ରାଜନୀତି ମୋହ ଆଉ ସେ ଯେଉଁ ଚେୟାରର ମୁହଁ ଦେଖି ହେଇଯାଆନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଉ ପ୍ରଭୁ ରାମଙ୍କ କୃପାରୁ ଆମର ସେମିତି କିଛି ଇଚ୍ଛା ନାହିଁ। ଆମେ ଆଗାମୀ ଦିନରେ ୱାର୍ଡ଼ର କିପରି ଉନ୍ନତି ହେବ ଆଉ ୱାର୍ଡ଼ର କିପରି ମଙ୍ଗଳ ହେବ, ସେଥିପାଇଁ ଆମେ ଧ୍ୟାନ ରଖିବୁ ଆଉ କାମ କରିବୁ।